ଇରାନ ସହ ଚାଲିଥିବା ଯୁଦ୍ଧରେ ଅଚାନକ ଆସିଛି ନୂଆ ମୋଡ଼। ଇରାନକୁ ମାର ମାର କରୁଥିବା ଇସ୍ରାଏଲ ଆମେରିକା ଭିତରେ ଏବେ ଫାଟ। ଇରାନର ଗ୍ୟାସ୍ ଫ୍ୟାସିଲିଟି ଉପରେ ଆକ୍ରମଣ କଲା କିଏ? ଏହାକୁ ନେଇ ଏବେ ଇସ୍ରାଏଲ ଏବଂ ଆମେରିକା ଭିତରେ ଚାଲିଛି ତୁ ତୁ ମେ ମେ। ଦୁହେଁ ଦୁହିଁଙ୍କ ଉପରେ ଲଦି ଚାଲିଛନ୍ତି ଦୋଷ। ଏମିତି ସ୍ଥିତିରେ ଲାଗୁଛି ଯେମିତି ନିଜ ଷଡ଼ଯନ୍ତ୍ର ଭିତରେ ଫସି ଯାଇଛନ୍ତି ନିଜେ ଟ୍ରମ୍ପ, ଆଉ ଯୁଦ୍ଧରୁ ଓହରି ଯିବାକୁ ଖୋଜୁଛନ୍ତି ବାହାନା। ଇରାନ ଯୁଦ୍ଧ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଇରାନ ଇସ୍ରାଏଲ ଆମେରିକା ବିବାଦର ତୀବ୍ରତା ବୃଦ୍ଧି ପାଇଛି। ଆକ୍ରମଣ ଘମାଘୋଟ। ପଶ୍ଚିମ ଏସିଆର ଆକାଶ ଧୂଆଁ ଧୂଆଁ। କତାରରୁ ସାଉଦି ଆରବ ପର୍ଯ୍ୟନ୍ତ ଖାଲି ନିଆଁ ବର୍ଷା। ଏବେ ବଡ଼ ବଡ଼ ଗ୍ୟାସ୍ ଏବଂ ତୈଳ ଡିପୋ ଉପରେ ବି ଆକ୍ରମଣ ହେଲାଣି, ଯାହାକୁ ନେଇ ଆମେରିକା ଓ ଇସ୍ରାଏଲ ପ୍ଲାଣ୍ଟ ଉପରେ ଆକ୍ରମଣ ହେବା ପରେ ପରେ ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଏହି ଫାଟ ଦେଖାଦେଇଛି। ତୈଳ ଭଣ୍ଡାର ଉପରେ ଆକ୍ରମଣ ନେଇ ଇସ୍ରାଏଲ ସ୍ପଷ୍ଟ ଭାବେ କହିଛି, ଇରାନର ଗ୍ୟାସ୍ ପ୍ଲାଣ୍ଟ ଉପରେ ଆକ୍ରମଣ ଆମେରିକା ସହଯୋଗରେ କରାଯାଇଥିଲା। ଏହାର ଅର୍ଥ ହେଉଛି ଆମେରିକା ଏବଂ ଇସ୍ରାଏଲ ଉଭୟ ମିଶି ଏ ଆକ୍ରମଣ କରିଥିଲେ, ଯାହାର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିଛି। କିନ୍ତୁ ଆମେରିକା ଏବେ ଏହି ଘଟଣାରୁ ନିଜକୁ ଦୂରେଇ ରଖୁଛି। ଆମେରିକା ସ୍ପଷ୍ଟ ଭାବେ କହିଛି ଯେ ଇରାନର ଗ୍ୟାସ୍ ପ୍ଲାଣ୍ଟ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ସହିତ ତାର କିଛି ବି ସମ୍ପର୍କ ନାହିଁ। ଇରାନର ସବୁଠୁ ବଡ଼ ନ୍ୟାଚୁରାଲ ଗ୍ୟାସ୍ ଫିଲ୍ଡ ସାଉଥ ପାର୍ସ ଉପରେ ଆକ୍ରମଣ ହୋଇଛି। ଏ ଆକ୍ରମଣ ଉପରେ ପ୍ରତିଶୋଧ ରୂପେ ଇରାନ କତାରର ଗ୍ୟାସ୍ ଫ୍ୟାସିଲିଟି ଉପରେ ଡ୍ରୋନ୍ ଓ ମିସାଇଲ ଆଟାକ୍ କରିଛି। ଇସ୍ରାଏଲ କହିଛି ସେ ଆମେରିକା ସହ ମିଶି ଆକ୍ରମଣ କରିଛି। ଆମେରିକା ଏକଥାକୁ ଅସ୍ୱୀକାର କରୁଛି, ଓଲଟା କହୁଛି ଇସ୍ରାଏଲ କରିଛି ଆକ୍ରମଣ। ୟାରି ଭିତରେ ଇସ୍ରାଏଲ ଓ ଆମେରିକା ପକ୍ଷରୁ ଅଲଗା ଅଲଗା କାହାଣୀ କୁହାଯାଉଛି। କେତେବେଳେ ଦୁହେଁ ଦୁହିଁଙ୍କର ସାଥୀ କହୁଥିବା ବେଳେ କେତେବେଳେ ପୁଣି ଦୁହିଁଙ୍କ ଭିତରେ ମନୋମାଳିନ୍ୟ ସାମ୍ନାକୁ ଆସିଛି। Bureau report, Dinalipi live.